Hello students, welcome to my YouTube channel Satyabrata Mishra Classes. ପିଲାମାନେ, ଆଜି ଆମେ ଆଉ ଗୋଟେ ଫନି ମ୍ୟାଥମେଟିକ୍ସ କରିବା। ଫନି ମ୍ୟାଥମେଟିକ୍ସ ଯୋଉଠି ମୁଁ କିଛି ରୁଲ ବ୍ରେକ୍ କରିପାରିବି ବା କିଛି ଗୋଟେ ମ୍ୟାଥମେଟିକ୍ସ ପଜଲ ଯାହାକୁ କୁହନ୍ତି, ଆମେ କିଛି ଗୋଟେ କରିବା ଯୋଉଥିରେ ଗୋଟେ ଖୁସି ଲାଗିବ। ତୁମମାନେ ତୁମ ଫ୍ରେଣ୍ଡସ୍ ମାନଙ୍କୁ ଏଇଟା କହିକି ବି ଗୋଟେ ଲିଜର ଟାଇମରେ, ଫ୍ରି ଟାଇମରେ ତୁମେ ଏଇଟା କରିପାରିବ। ଠିକ ଅଛି? ତ ତୁମେମାନେ ସମସ୍ତେ ଏଇ ଯୋଉ ଆମର ଥମ୍ବନେଲ ଦେଖି ତୁମେ ଜାଣିସାରିବଣି ଆଜି ମୁଁ କଣ କରିବା ପାଇଁ ଯାଉଛି। ତ ଆଜିର ଯୋଉଟା ଆମର ରହିଛି, ତାର କୋଶ୍ଚିନ୍ଟା ମୁଁ ଲେଖିଦଉଛି। ଗୋଟେ କୋଶ୍ଚିନ୍ ଅଛି, 5 plus 5 plus 5 plus 5 equal to 555। ଠିକ ଅଛି, 555। ତ ଏଇଟା କେମିତି ହବ? ତ ଏଇଟା ଗୋଟେ ଫନି ମ୍ୟାଥମେଟିକ୍ସଟା। ତୁମମାନେ ଯଦି ଏଇଟା ଆନ୍ସର ଜଣା ଅଛି, ତୁମମାନେ ଟିକେ କରିକି ଦେଖାଅ ମତେ। ଠିକ ଅଛି? ଭିଡିଓଟି ଟିକେ ପଜ କର ଆଉ ଆନ୍ସରଟା କରିକି କମେଣ୍ଟରେ ନିହାତି ଭାବରେ କର। ଦେଖିବା ଆନ୍ସର ତୁମର ଜଣା ଅଛି ନା ନାହିଁ। ତ ଏଇଟା ମୁଁ କହିଦଉଛି, ଏଇଟା ଗୋଟେ ମ୍ୟାଥମେଟିକ୍ସର ପଜଲ। ୟା ଦେହରେ କିଛି ନାହିଁ ସେମିତି ଗୋଟେ ବଡ ଜିନିଷ ହେଲା। ହିଣ୍ଟ ଯଦି ମୁଁ ତମକୁ ଦେବି ଯେ ତୁମେମାନେ କେବଳ ଗୋଟେ ଏଇ ସାଇନ୍ ଗୋଟେ ତୁମେ ୟୁଜ କରିପାରିବ। ଠିକ ଅଛି? ତ ତୁମେ ମାନେ ଏଇଟା କରିବା ପାଇଁ ହେଲେ ମୁଁ ଦେଖ ସଲ୍ଭ କରୁଛି, ମତେ ଆଶା କରୁଛି ତୁମମାନଙ୍କୁ ମଜା ଲାଗିବ। So 5 plus 5 plus 5 plus 5 equal to 555। କିଛି ନାହିଁ, ଆମକୁ ଏଇ ଗୋଟିକ ଆଡ୍ କରିବାର ଅଛି। ମୁଁ କଣ କରିବି, ଏଇଠି ଏଇ ଗାରଟା ଏଇଠି ପକେଇଦେବି, ଟାଣିଦେବି। ତ ଏଇଟା ହେଇଗଲା 5 plus 5 4 5 ଠିକ ଅଛି, ପ୍ଲସ୍ 5। ତ 545 ଆଉ ଏ 10 ମିଶିଲେ ହେଇଯିବ 555। ଠିକ ଅଛି? ଏଇଟା ଗୋଟେ ଥିଲା ମ୍ୟାଥର ଗୋଟେ ପଜଲଟେ। ଆହୁରି ମୁଁ ତୁମକୁ ଗୋଟେ ଦିଟା କହିବି। ଗୋଟେ କୋଶ୍ଚିନ୍ ଧର ଏଇଭଳି ତୁମମାନଙ୍କୁ ଅଛି, 19 minus 1 equal to 20, how? ତ ପିଲେ, ୟା ଦେହରେ କିଛି ପିଲା କଣ କରନ୍ତି, ମୁଁ ଗୋଟେ ତୁମମାନଙ୍କୁ କହୁଛି, ୟା ଦେହରେ ତୁମେମାନେ କିଛି କରିବନି, ଚେଞ୍ଜେସ୍ କିଛି କରିବନି। ଏଠି ପ୍ଲସ୍ ଗୋଟେ ଗାର ଟାଣିଦେଲେ ତ ପ୍ଲସ୍ ହେଇଯିବ 20। ତ ଏଠି ସେମିତି କରିବାନି, ଏଇଟା ମାଇନସ୍ ହିଁ କରିବା। ଏଇଟାରୁ ଏଟାକୁ ମାଇନସ୍ କରିବା, 20 କେମିତି ହଉଛି ତୁମମାନେ ମତେ କରି କହିବ। ତ ଯଦି ଏଇଟାକୁ କି କରି ଜାଣିଛ, ତାହେଲେ ତୁମେମାନେ କରିକି ଦେଖାଅ, ଆମର କମେଣ୍ଟରେ କର। ଯଦି ନ ଜାଣିଛ, ଭିଡିଓ ପଜ କରି, କେହି ଚିଟିଂ କରିବନି। ଦେଖିବା, ଏଇଟା ମୁଁ କରିବାକୁ ଚେଷ୍ଟା କରୁଛି, ହେଲା? ତୁମେମାନେ କର ନିଜେ ନିଜେ। ଆଚ୍ଛା, ଏଇ 19 ମାଇନସ୍ 1 ଅଛି, 19 minus 1 equal to 20 ଅଛି। ତ ୟା ଦେହରେ କିଛି କରିବା ନାହିଁ, ବହୁତ ସିମ୍ପଲ ଏଇଟା। ତୁମେମାନେ ଏଟାକୁ ଏମିତି କର, କିଛି କିଛି ପିଲା ଅଛନ୍ତି ଏମିତି କରିଦେବେ, 19 1 equal to 20 ଅଛି। ତ ଏଠି ଗୋଟେ ସେମାନେ ଆଉ ଗୋଟେ ଗାର ଟାଣିଦେବେ, କିନ୍ତୁ ମୁଁ ଏଠି କିଛି ହିଣ୍ଟ ଦେଇନି ସେମିତି କରିବା ପାଇଁ। ତ ତୁମେମାନେ ଏଟାକୁ ରୋମାନରେ କରିବା ପାଇଁ ଚେଷ୍ଟା କର। ରୋମାନ ଲେଟର ଆମର ମାନେ ଯେମିତି କରେ, ସେଥିରେ କରିବା ପାଇଁ ଚେଷ୍ଟା କର। ଯେମିତି ଆମର 19ଟାକୁ ପିଲେ କେମିତି ଲେଖନ୍ତି ରୋମାନରେ, ଭଲ ଭଲ ଭାବରେ ଚିନ୍ତା କର। XIX ଲେଖନ୍ତି। ଆଣ୍ଡ ୱାନ୍ ଟାକୁ କେମିତି ଲେଖନ୍ତି ପିଲା? ୱାନ୍ ବୋଲି ଲେଖନ୍ତି, ଖାଲି ଆଇ ବୋଲି ଲେଖନ୍ତି ଏଇଭଳି। ଠିକ ଅଛି? ଆଉ 20ଟାକୁ କେତେ ଲେଖନ୍ତି? ଏକ୍ସ ଆଉ ଏକ୍ସ। ତ XIX, ଏଥିରୁ ଗୋଟେ ଏକ୍ସ ମାଇନସ କରାଗଲା, କଢା ହେଇଗଲା, ତ ରହିଲା XX। ଠିକ ଅଛି? ସଲ୍ଭ ହେଇଗଲା, ପ୍ରୁଫ ହେଲା। ତ ଆଜି ପାଇଁ ପିଲା ଏତିକି ଥାଉ। ଆଉ ଆସନ୍ତାକାଲି ମୁଁ ପରବର୍ତ୍ତୀ କ୍ଲାସରେ ଆହୁରି ନୂଆ ନୂଆ ଏମିତି ଭିଡିଓ ଆଣିବି, ଚେଷ୍ଟା କରିବି ତୁମମାନଙ୍କୁ ମଜା କରିବା ପାଇଁ। ତ ତୁମେମାନେ ଭିଡିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍ ସେୟାର କରିବ ସାଙ୍ଗମାନଙ୍କ ସହିତ। ସ୍କୁଲରେ ଯଦି ତୁମେ ଅଛ, ସାଙ୍ଗମାନଙ୍କୁ ଏସବୁ କୋଶ୍ଚିନ୍ ପଚାରିକି ମଜାକ ବି କରିପାରିବ। Thank you, Jay Guru.